କିନ୍ତୁ ଏକା ଏକା ଉଡ଼ିବାକୁ ଜମା ଭଲ ଲାଗେନି। ହେଲେ ପ୍ରେମ ଦୁନିଆରେ ଭାସିବା ପାଇଁ କିଏ ମୋର ସାଥୀ ହବ, ମୁଁ ଜାଣିପାରୁନି।
ବାह, ବାହ, ବାହ! ଜଣଟା ବହୁତ ଭଲ ଅଛି, ପୁରା ନିଆରା।
କିଏ? କିଏ ତୁମେ?
ଆରେ, ମୁଁ ତୋର କିଏ?
ଏମିତି କଥାବାର୍ତ୍ତା କହୁଛ?
ଭଲ ଲାଗୁନି। ତତେ ଗୋଟିଏ ଦେଖିଲା ପରେ ମତେ କିନ୍ତୁ, ତତେ ଗୋଟିଏ ଦେଖିଲା ପରେ ମତେ କିନ୍ତୁ ବହୁତ ଭଲ ଲାଗୁଛି।
ଆରେ,
ତୋ କଥା ଦେଖ। ଯଦି ମନା କରୁଛ, ରଙ୍ଗ ଲଗେ ଚାଲିଯାଅ।
ମୁଁ ହଉଛି ସୁନ୍ଦର କୁମାର ଝିଅ, ଜମା ଭଲରେ କହୁଛି, ଏ ଚାଲି ଚାଲିଯା, ନହେଲେ ତୋର ବଡ଼ ସାପ ତୁ ନିଜେ ବି ଜାଣିପାରିବୁନି।
ହଁ, ତାହେଲେ ତ ବହୁତ ଭଲ ଅଛି ରେ। ବଡ଼, ବଡ଼, ମୁଁ ଗଲେ ଯନ୍ତ୍ରଣା ତୋର ଦରକାର ଥିଲା, ଆଉ ତ ମତେ ମିଳିଗଲୁ। ବହୁତ ମଜା ଆସିବ। ହେଲା।
ଏଇ, ମୋ ପାଖକୁ ଆସିଲା କହୁଛି, ନହେଲେ ତୁ ମରିବୁ।
ମରିବେ? ତା ପୂର୍ବରୁ ମୁଁ ତୋତେ ବର୍ବାଦ କରିଦେବି। ବର୍ବାଦ, ବର୍ବାଦ।
ପ୍ରଭୁ ଦେଖୁ ଦେଖ, କିନ୍ତୁ ତୁମକୁ ବଞ୍ଚୁଛି, ମତେ ବଞ୍ଚା।
ଏ ଶାସ୍ତ୍ର ଜଲ୍ଦି, ତାର ଶତ୍ରୁ ଶାସ୍ତ୍ର। କଣ ସାହସ କଲେ? ମୋ ପାଖରେ କଣ ଆସିଲେ? ମୋ ପାଖରେ ବାଧା ନେଲେ ଚାଲିଯା। ନହେଲେ କଣ କରିବେ?
କଣ କରୁଛ? ମୁଁ ଦେବତା ନୁହେଁ।
ମୋ ପାଇଁ କିନ୍ତୁ ତମେ ଦେବତା। ତମକୁ ମୁଁ କେବେ ବି ଭୁଲି ପାରିବିନି। ତାହେଲେ ମୁଁ ଆସୁଛି।
କଣ କାହିଁକି ତମେ ହେଇଗଲା?
ମୋ ମନଟା କାହିଁକି ଯାଉଛି, ମୁଁ କିଛି ବୁଝିପାରୁନି।
ମୁଁ କିନ୍ତୁ କିଛି କିଛି ବୁଝିପାରୁଛି।
କଣ?
ଏଇ କିଛି ସମୟ ଭିତରେ ଆମ ଦୁହିଁଙ୍କ ମନରେ ଗୋଟେ ନୂଆ ଆକର୍ଷଣ ସୃଷ୍ଟି ହେଇଛି ଆଉ ଆମ ଦୁଇ ଆଖିରେ ଗୋଟେ ନୂଆ ଦୁନିଆ ଦେଖାଯାଉଛି।
କିନ୍ତୁ ଜୀବନରେ ହଠାତ୍ ଏମିତି ପରିବର୍ତ୍ତନ କାହିଁକି ହୁଏ?
ଏହା ହେଉଛି ପ୍ରକୃତିର ନିୟମ। କିଛି ପରିଚୟ ନଥାଇ ବି ବେଳେବେଳେ ଏମିତି ସମ୍ପର୍କ ସୃଷ୍ଟି ହେଇଥାଏ ଆଉ କିଛି ନଥାଇ ବି ଦୁଇଟି ମନ ମିଶିବାର ଇଶାରା ଦିଏ। ହେଇ ସେମିତି ଆମ ଭିତରେ ଘଟିବାକୁ ଯାଉଛି।
ସତରେ ଏଇ ଅଳ୍ପ ସମୟ କଥାବାର୍ତ୍ତା ଭିତରେ ମୋ ମନ କାହିଁକି ତୁମ ସହିତ ଗୋଟେ ନୂଆ ବନ୍ଧନ ବାନ୍ଧିବାକୁ ଚାହୁଁଛି।
ଏଇଟା ହେଉଛି ଭଲ ପାଇବା। ଏଠି କିଛି ଶବ୍ଦର ବ୍ୟବହାର ହୋଇନଥାଏ। ମୋ ଆଖିରେ ମିଶି ଦେଖ, ତାପରେ ଦେଖିବ ଏ ଦୁନିଆ କେତେ ସୁନ୍ଦର ଲାଗୁଛି। ଆରେ ଆସ ନା, ଆରେ ଆସ।